ଦିନକୁ ଦିନ କାୟା ବିସ୍ତାର କରିଚାଲିଛି। ସେହି କ୍ରମରେ ତାଲା ଅବଧି ମଧ୍ୟ ବୃଦ୍ଧି ପାଇଛି। ଏହି ତାଲାବନ୍ଦ ଗରିବ, ଖଟିଖିଆ ତଥା ଦୈନିକ କାମ କରି ଚଳୁଥିବା ଲୋକଙ୍କ ପାଇଁ ଏକ କାଳ ସଦୃଶ ହୋଇଯାଇଛି। ଗରିବ ଅସହାୟ ଲୋକ ବହୁ କଷ୍ଟରେ ଦିନ ଅତିବାହିତ କରୁଥିବା ଦେଖିବାକୁ ମିଳିଛି। ଏପରି ଦୟନୀୟ ଅବସ୍ଥା ସମୟରେ ଉକ୍ତ ଅସହାୟ ଲୋକଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ଫାଇଟ୍ ଫର୍ ରାଇଟ୍ ଗ୍ରୁପର ମେମ୍ବର। ସଦର ବ୍ଲକ ଅଧୀନସ୍ଥ ଶ୍ରୀରାମପୁର ଗ୍ରାମ ପଞ୍ଚାୟତର ଯଥା ଜୟନଗର, ବାଳବଦ୍ଧି, ନିମା, ବାଇଗଣଡିହା ଏବଂ ମୂଳକନ୍ଧରେ ଆଜି ଖାଦ୍ୟ ବଣ୍ଟନ କରାଯାଇଛି। ମୋଟ 100 ପ୍ୟାକେଟ୍ ବଣ୍ଟନ କରାଯାଇଛି। ଏଥିରେ ସହଯୋଗ କରିଥିଲେ ଫାଇଟ୍ ଫର୍ ରାଇଟ୍ ଗ୍ରୁପର ମେମ୍ବର ଯଥା ସଞ୍ଜୟ ଦାସ, ରାଜେନ୍ଦ୍ର ଚୌଧୁରୀ, ରାଧାମୋହନ ଚୌଧୁରୀ, ଆଶିଷ ମାଝୀ, ଦୀପକ ସାମନ୍ତ, ଅଜୟ ଜେନା, ବିକାଶ ଚକ୍ରବର୍ତ୍ତୀ, ପରଶୁରାମ ଘଡ଼େଇ, ମୁକ୍ତା ସାହା ଯୋଗ ଦେଇଥିବା ବେଳେ ଗ୍ରାମର ଯୁବକମାନେ ଜିତେନ୍ଦ୍ର ରାଉତ, ମଦନ ବେହେରା, ଚିଣ୍ଟୁ ଜେନା, ରାଜେଶ ସେଠୀ, ତପନ ବେହେରା, ବାପି ଗଛାୟତ ପ୍ରମୁଖ ସହଯୋଗ କରିଥିଲେ।
ଆଜି ଆମେ, ମୋ ନାଁ ହେଲା ସଞ୍ଜୟ ଦାସ, ଫାଇଟ୍ ଫର ରାଇଟ୍ ଗ୍ରୁପ୍ସର ପ୍ରେସିଡେଣ୍ଟ। ତ ଆଜି ଆମେ ଏଇ ଶ୍ରୀରାମପୁର ପଞ୍ଚାୟତର, ସଦର ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ପଞ୍ଚାୟତର ଜୟନଗର ବୋଲି ଗୋଟେ ଜାଗା ଅଛି, ସେଠି ଯୋଉଟା କି ଗାଁ ଠାରୁ ସେମାନେ ବିଚ୍ଛିନ୍ନ ହୋଇ ଅଲଗା ଜାଗାରେ ରହୁଛନ୍ତି। ଆଉ ଇଏ ଆଦିବାସୀ ସମ୍ବଳ ମାନେ ଲୋକମାନେ, ତ ଏଇମାନଙ୍କ ପାଇଁ ଆମେ ଆମ ଗ୍ରୁପ ତରଫରୁ କିଛି ପନିପରିବା, ଭେଜିଟେବଲ୍ସ ଏମିତି ନେଇକି ଆସିଥିଲୁ। ତ ଏଇ ସଂଘର୍ଷ ଆମେ ପ୍ରାୟ ଶେଷ 30 ତାରିଖ ପର୍ଯ୍ୟନ୍ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଇ ଜିନିଷଟାକୁ ଆମେ ଚଲେଇକି ରଖିବୁ। ତ ମୁଁ ମୋର ଗ୍ରୁପ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି ଏବଂ ସମସ୍ତେ ମୋ ସାଙ୍ଗରେ ଆସିଥିବା ଆମ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆମ ମାନଙ୍କୁ ଏଇ ପ୍ରସ୍ତାବ ଦେଇ ଏ କାର୍ଯ୍ୟକୁ ଏତେ ବାଟ ତ୍ୱରାନ୍ୱିତ ନେଇଛନ୍ତି, ମୁଁ ତାଙ୍କ ପାଖରେ ଧନ୍ୟ ମନେ କରୁଛି। ଏବଂ ଏମିତି ମଧ୍ୟ ଆପଣମାନେ ସାହାଯ୍ୟ ସହଯୋଗର ହାତ ବଢେଇଛନ୍ତି, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ମୁଁ ହେଉଛି ପରଶୁରାମ ଘଡ଼େଇ, ରାଇଟ୍ ଆଣ୍ଡ ଫାଇଟ୍ ଗ୍ରୁପର ମେମ୍ବର। ଆମେ ଆଜି ଆସିଥିଲୁ କିଛି ପରିବା ପତ୍ର ଏବଂ ଡାଲି କିଛି ଗରିବ ଲୋକମାନଙ୍କୁ କିଛି ଦେବା ପାଇଁ। ଆଉ ମୁଁ ଚାହୁଁଛି ଏଇଭଳିଆ ସଚେତନ ବ୍ୟକ୍ତି କିଛି ଆମ ଭଳି ଆଗକୁ ଆସି କିଛି ତାଙ୍କ ଇନକମରୁ ଅଳ୍ପ କିଛି ସାହାଯ୍ୟ କରି ଏଇ ଲୋକମାନଙ୍କୁ, ଏଇ ଯେଉଁ ପୁରା ଦେଢ ମାସ କାଳ ଘରେ ବସିଛନ୍ତି, ଯେଉଁମାନେ ଖଟିଲେ ଖାଆନ୍ତି, ସେଇମାନଙ୍କୁ କିଛି ସାହାଯ୍ୟର ହାତ ବଢାନ୍ତୁ। ଏତିକି କହି ମୁଁ ମୋର
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।